ଚଳିତ OPSC ପରୀକ୍ଷାରେ ଯାଜପୁର ଜିଲ୍ଲାକୁ ମିଳିଛି ଏକାଧିକ ସଫଳତା। ଯାଜପୁର ଜିଲ୍ଲାର ଅଶ୍ୱିନୀ କୁମାର ପଣ୍ଡା ଟପର ଆଖ୍ୟା ଅର୍ଜନ କରିଥିବା ବେଳେ ଜାରକା ଅଞ୍ଚଳର ଛାତ୍ରୀ କଳ୍ପିତା ଜେନା ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି ଛାତ୍ରୀ କଳ୍ପିତା ଜେନା, ଯିଏକି 78 ରାଙ୍କରେ ରଖି ସେ ମଧ୍ୟ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ତାଙ୍କର ଅନୁଭୂତି ରଖିବା। କ'ଣ କହିବେ କଳ୍ପିତା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ଯେତେବେଳେ ଆପଣ ଏ ପରୀକ୍ଷା ଫଳ ପ୍ରକାଶ ପାଇଲା, କେମିତି କ'ଣ ଆପଣ ପ୍ରଥମେ ଖବର ପାଇଲେ ଆପଣ ସଫଳତା ପାଇଛନ୍ତି ବୋଲି?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ। ପରୀକ୍ଷା ଫଳ ଯେଉଁଦିନ ପ୍ରକାଶ ପାଇଲା, ସେଦିନ ମୋର ଜଣେ ସିନିୟର ଆସିକି ମୋତେ ଜଣେଇଲେ। ମୁଁ ରୁମ୍ରେ ବସିକି ପଢ଼ୁଥିଲି। ଦିଦି ଆସିକି କହିଲେ, "କଳ୍ପିତା, ତୋର ର୍ୟାଙ୍କ 78 ଅଛି ଆଉ ତୁ ଏଥର OPSC qualify କରୁଛୁ।" ତ ସେଇ ସମୟରେ ମୋତେ ବହୁତ ଖୁସି ଅନୁଭବ ହେଇଥିଲା।
ନିଶ୍ଚିତ ଭାବରେ। ଆଉ ଗୋଟେ କଳ୍ପିତା ପ୍ରଶ୍ନ ରହିବ ଆପଣଙ୍କୁ, ଏଇ ପରୀକ୍ଷାରେ ଆପଣ ଯେଉଁ କୃତକାର୍ଯ୍ୟ ହେଇଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଛି, କେମିତି କ'ଣ ପାଠପଢ଼ା, କେମିତି କ'ଣ ପ୍ରିପାରେସନ୍ ରହିଥିଲା ଆପଣଙ୍କର?
ପରୀକ୍ଷାଟି ତିନୋଟି ଫେଜ୍ରେ ହୁଏ, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ। ତ ତିନିଟା ଫେଜ୍ ପାଇଁ ମୁଁ ବିଭିନ୍ନ ଶୈଳୀରେ ନିଜର ପରିଶ୍ରମ କରିଥିଲି। ଦିନକୁ ପ୍ରାୟ 8ରୁ 10 ଘଣ୍ଟା ମୁଁ ପଢ଼ୁଥିଲି, କାହିଁକିନା ମୋର ଉଦ୍ଦେଶ୍ୟ କେବଳ OPSC ନୁହେଁ, UPSC ମଧ୍ୟ କ୍ୱାଲିଫାଏ କରିବାର ଥିଲା। 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଫେଜ୍ ପାଇଁ ଯେମିତି ପରିଶ୍ରମ ଦରକାର, ମୁଁ ସେଇଭଳି ଭାବେ ପରିଶ୍ରମ କରୁଥିଲି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖିବେ ଯେ କୋଭିଡ଼ ପିରିୟଡ଼ ଯେଉଁ ଥିଲା, ଯେଉଁ ସମୟରେ କି ସମସ୍ତେ ଯେଉଁ ପ୍ରସ୍ତୁତି ହେଇଥାନ୍ତି, ସେଥିପାଇଁ ନା କିଛି ନା କିଛି ବ୍ୟାଘାତ ଘଟିଥିଲା। କେମିତି ଏଇ ଯେଉଁ କରୋନା ପିରିୟଡ଼ ଭିତରେ, ଲକଡାଉନ୍ ପିରିୟଡ଼ ଭିତରେ କେମିତି ପ୍ରିପାରେସନ୍ ଥିଲା ଏବଂ କେତେ କଷ୍ଟସାଧ୍ୟ ଥିଲା?
କଷ୍ଟସାଧ୍ୟ ନିଶ୍ଚିନ୍ତ ଥିଲା, କିନ୍ତୁ ଅନଲାଇନ୍ ମିଡ଼ିୟମ୍ ଉପରେ ଭରସା କରିବା ଦ୍ୱାରା ମୁଁ କରେଣ୍ଟ ଆଫେୟାର୍ସ ହେଉ, ଡେଲି ନ୍ୟୁଜ୍ ଅପଡ଼େଟ୍ ଯାହା ବି ହେଉ, ଯଦି ନ୍ୟୁଜ୍ ପେପର୍ ନ ପାଇପାରିଲି, ମୁଁ ଇ ସବସ୍କ୍ରିପସନ୍ କରିଥିଲି ନ୍ୟୁଜ୍ ପେପର୍ର, ସେଇଥିରୁ ପଢ଼ିଲି, କରେଣ୍ଟ ଆଫେୟାର୍ସ ପଢ଼ିଲି, ବିଭିନ୍ନ PDF download କରିକି ପଢ଼ିଲି। ମଝିରେ ମୋତେ ମଧ୍ୟ କରୋନା ହେଇଯାଇଥିଲା। ସେହି ସମୟରେ ମନୋବଳ ଦୃଢ଼ ରଖିଲି କି ନିଶ୍ଚିନ୍ତ ଭାବରେ ଏଇ ଫେଜ୍ ମଧ୍ୟ ଯିବ ଏବଂ ତାପରେ ଆଉ ଥରେ ମୋ ପ୍ରିପାରେସନ୍କୁ ସୁଦୃଢ଼ କଲି, ଅଧିକରୁ ଅଧିକ ସମୟ ଦେଲି ଏବଂ ସଫଳତା ପାଇଲି।
ନିଶ୍ଚିତ ଭାବରେ ଯେଉଁମାନେ ଏ ଲାଇନ୍ରେ ପଢ଼ିବାକୁ ଚାହୁଁଛନ୍ତି ବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ନିହାତି ଭାବରେ ଯେତେବେଳେ ଆପଣ ସଫଳତା ପାଇଛନ୍ତି, ସେମାନଙ୍କୁ କ'ଣ କହିବେ?
ଗୋଟିଏ କଥା, ପ୍ରଥମ କଥା ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଦ୍ୱିତୀୟ ହେଉଛି ଦୃଢ଼ ଇଚ୍ଛା ଶକ୍ତି। ଯଦି ଆପଣଙ୍କ ମଧ୍ୟରେ ଇଚ୍ଛା ଅଛି, କିଛି କରିବାର ଇଚ୍ଛା ଅଛି ଅନ୍ୟମାନଙ୍କ ପାଇଁ ଏବଂ ନିଜକୁ ଯଦି ଆପଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତେବେ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଏବଂ ତୃତୀୟ କଥା ହେଉଛି ପ୍ରଗାଢ଼ ଆତ୍ମବିଶ୍ୱାସ। ନିଜ ଉପରେ ଭରସା କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ।
ନିହାତି ଭାବରେ କଳ୍ପିତା, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ରହିବ। ଯେଉଁଭଳି ଭାବରେ ସମସ୍ତେ ତ ଏଇ ସଫଳତା ଅର୍ଜନ କଲା ପରେ ସେମାନଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ, ସେମାନେ କିଛି କରିବାକୁ, କ'ଣ ସ୍ୱପ୍ନ ରଖିଛନ୍ତି?
ସ୍ୱପ୍ନ ହେଉଛି ମୋର ତୃଣମୂଳ ସ୍ତରରେ ବିକାଶକୁ ପହଞ୍ଚେଇବା, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସରକାରର ସମସ୍ତ ସ୍କିମ୍ ହଉ, ତାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା। ଶିକ୍ଷା କ୍ଷେତ୍ରରେ ମୁଁ ଅଧିକ ଯୋଗଦାନ ଦେବାକୁ ଚାହିଁବି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ, ନାରୀ ସଶକ୍ତିକରଣ ହେଉଛି, ମୁଁ ଚାହିଁବି ସେଇ ଦିଗରେ ମୁଁ ନିଶ୍ଚିନ୍ତ ଭାବରେ ନାରୀମାନଙ୍କୁ ଆଗକୁ ଆଣେ। ଏହା ହିଁ ମୋର ପ୍ରଚେଷ୍ଟା ରହିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କଳ୍ପିତା, ଯେଉଁଭଳି ଭାବରେ କରୋନା ସମୟରେ ସେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ କଷ୍ଟ କରିଛନ୍ତି, ଏପରିକି ସେ ମଧ୍ୟ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ତଥାପି ମନୋବଳ ଭାଙ୍ଗିନଥିଲେ, ମନୋବଳ ଦୃଢ଼ ରଖି ସେ ସଫଳତା ପାଇଛନ୍ତି ଏବଂ ଯେଉଁ କଥା ରଖୁଥିଲେ, ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ସ୍ୱପ୍ନ ରଖିଛନ୍ତି, ନିହାତି ଭାବରେ ସରକାରଙ୍କର ଯୋଜନାକୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ହେବ ଏବଂ ବିଶେଷ କରି ଶିକ୍ଷା ଏବଂ ନାରୀ ସଶକ୍ତିକରଣ ଦିଗରେ ସେ କାମ କରିବାକୁ ଉଦ୍ୟମ ଜାରି ରଖିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କେ ନ୍ୟୁଜ୍ ଓଡ଼ିଶା।